ପାଇକ ସ୍ମାରକୀ ଶିଳାନ୍ୟାସ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ପ୍ରହ୍ଲାଦ ସିଂ ପଟେଲ ଆଦି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତିଙ୍କୁ ପଟ୍ଟଚିତ୍ର ଦେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ପାଇକମାନଙ୍କ ଉପରେ ଆଧାରିତ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତିଙ୍କୁ ପଟ୍ଟଚିତ୍ର ଦେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନୀ ଭାଷଣ ଦେବା ସହ ବ୍ରିଟିଶ ଶାସନ ବିରୋଧରେ ପାଇକଙ୍କ ବୀରତ୍ୱ ବର୍ଣ୍ଣନା କରିଥିଲେ। ଏହା ସହିତ ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁଙ୍କ କଥା ମଧ୍ୟ ସ୍ମରଣ କରିଛନ୍ତି।
ଇଂରେଜ ଶାସନକୁ ବିରୋଧ କରି ସେଦିନ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକ ସ୍ମାରକ ପାଇଁ ପ୍ରତ୍ୟକ୍ଷ ଉଦ୍ୟମ କରିଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଓ ସଂସ୍କୃତି ମନ୍ତ୍ରାଳୟକୁ କୃତଜ୍ଞତା ଜଣାଇଛନ୍ତି।
ଆନ୍ଧ୍ରପ୍ରଦେଶର ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ।
ଏହା ସହ ନିଜ ଅଭିଭାଷଣରେ ସେ କହିଛନ୍ତି, ରାଜ୍ୟ ସରକାର ଏ ସ୍ମାରକ ପାଇଁ ଜମି ଯୋଗାଇ ଦେଇଥିବା ବେଳେ ଭିତ୍ତିଭୂମି ଯୋଗାଇ ଦେବେ। ପାଇକ ବିଦ୍ରୋହ ବ୍ରିଟିଶ ଶାସନ ବିରୋଧରେ ଗଣ ଆନ୍ଦୋଳନ ଥିଲା। 1803 ପର୍ଯ୍ୟନ୍ତ ଓଡ଼ିଶା ଅପରାଜୟ ରହିଥିଲା। 1817ରେ ପାଇକମାନେ ହିଁ ପ୍ରଥମ ବ୍ରିଟିଶ ବିରୋଧରେ ଲଢ଼ିଥିଲେ।
ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶ, ମାନନୀୟ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଏବଂ ସମ୍ମାନ ପ୍ରଦାନ କରିବା।
ତେଣୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିବାକୁ ଓଡ଼ିଶା ଦାବି କରିଆସିଛି। ଏହି ପରିପ୍ରେକ୍ଷୀରେ ବକ୍ସି ଜଗବନ୍ଧୁଙ୍କ ନାମରେ ସ୍ୱତନ୍ତ୍ର ଟ୍ରେନ୍ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ ଦୁଇ ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ। ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ ନରେନ୍ଦ୍ର ମୋଦିଙ୍କ ସରକାର ଏ ଓଡ଼ିଶାର ପରମ ଇତିହାସକୁ ଦିଲ୍ଲୀ ଦରବାରରେ ସ୍ଥାନ ଦେଇଥିଲେ।
ଏହି ମେମୋରିଆଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ। ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ଏହି ଅବସରରେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ପାଇକମାନଙ୍କ ସ୍ମୃତି ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।